ମୁଁ କଳ୍ପନା କୁମାରୀ ନାୟକ, ରଙ୍ଗେଇଲୁଣ୍ଡା ବ୍ଲକରେ CRCC ପଦବୀରେ ମୁଁ କାମ କରୁଥିଲି। ଏଇଠି ଆମର ପ୍ରଭାତୀ ବିଓ ପ୍ରଭାତୀ ମହାପାତ୍ର ମ୍ୟାଡ଼ାମ୍ କେବଳ ମୁଁ ଚାନ୍ଦା କଲେକ୍ସନ୍ କଲିନି ବୋଲି ସେ ମୋତେ ବାହାରେ ଆସିକି ଅପମାନ କରିଥିଲେ, ହାଡ଼ିଆଣୀ ବୋଲି ମୋତେ ଗାଳି କରିଥିଲେ, ବହୁତ ଗାଳି କଲେ। ତୋତେ ଏଇଟା ଲେଖିବାର ଆସୁନି, ସେଇଟା ଲେଖିବାର ଆସୁନି ବୋଲି ବେଶୀ ଗାଳି କଲେ। କିନ୍ତୁ ଏଇଟା କେତେ ଦୂର ଠିକ୍ ଆପଣମାନେ ନିଜେ କୁହନ୍ତୁ। ମୁଁ ତ ପାଠ ପଢ଼ିକି ଚାକିରି ପାଇଛି ନା, କିନ୍ତୁ ସେ ତ ମୋ ଚାକିରି ଦେଇନାହାନ୍ତି। ସେ ମୋତେ ବାହାରେ ଆସିକିରି ହାଡ଼ିଆଣୀ ବୋଲି ଗାଳି କରିବା, ତୋ ପାଠ ଭଲ ନାହିଁ, ତୁ ପାଠ ଠିକ୍ସେ ପଢ଼ୁନୁ, ଏମିତି କହିବା କେତେ ଦୂର ଠିକ୍? ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଥିଲେ, ତାଙ୍କ ଆଗରେ ମୋତେ ଅପମାନ କରିବା କେତେ ଦୂର ଠିକ୍? ତା ପର ମୁହୂର୍ତ୍ତରେ ସେ ମୋତେ ସସ୍ପେଣ୍ଡ ମଧ୍ୟ କରିଛନ୍ତି, ଏଇଟା ମଧ୍ୟ କେତେ ଦୂର ଠିକ୍ କୁହନ୍ତୁ। ତାପରେ ମୁଁ ଥାନାରେ ମଧ୍ୟ ଦେଇଛି, ତାଙ୍କ ନାଁରେ ମୁଁ କେସ୍ କରିଛି। ଦେଖାଯାଉ କେତେ ଦୂର ଯିବ। 23/11/2021ରେ ମୁଁ ଦେଇଛି, କିନ୍ତୁ କେତେ ଦୂର ଏହା ମୋ ପ୍ରତି ନ୍ୟାୟ ମୋତେ ଦେବ ମୁଁ ତ ଜାଣିନି। କିନ୍ତୁ ଆପଣମାନଙ୍କ ତରଫରୁ ମୁଁ ବହୁତ ଆଶା କରୁଛି ଯେ ମୋତେ ନ୍ୟାୟ ଦିଆଯାଉ। ମୋ ପ୍ରତି ସେ ବ୍ଲକରେ ବହୁତ ବହୁତ ଅନ୍ୟାୟ ହେଇଛି। ଆଜି ମୁଁ ଯାହା ଭୋଗୁଛି ସେଇଟା ଆଉ କେଉଁ ଟିଚର୍ ନ ଭୋଗନ୍ତୁ, ଆଉ କେଉଁ SC ଭାଇ ଭଉଣୀମାନେ ନ ଭୋଗନ୍ତୁ, ମୋତେ ନ୍ୟାୟ ଦିଆଯାଉ ବାସ୍।